ନମସ୍କାର, ଜୟ ଜଗନ୍ନାଥ। ମୁଁ ମଣ୍ଟୁ, ରାଜଧାନୀ ଅପେରାର ଖଳନାୟକ।
ସାର୍, ଆଜିର କ'ଣ ନାଟକ ଆଉ ଆପଣଙ୍କର କ'ଣ ଆକ୍ଟିଂ ଅଛି?
ଆଜିର ନାଟକ ହେଉଛି ମୁଁ ଏଇଠି ତମେ କୋଉଠି, ଆଉ ସେଇଥିରେ ମୋର ଗୋଟେ ଖଳ ଚରିତ୍ର ଅଛି, କାଳୀଶଙ୍କର। ମୁଁ କାଳୀଶଙ୍କର, ମୋ ବେପାର କଳା, କଳା ସାମ୍ରାଜ୍ୟର ଜଣେ ସମ୍ରାଟ କାଳୀଶଙ୍କର। ହଁ।
ଯାତ୍ରା କେତେ ବର୍ଷ ହେଇଗଲା ଆପଣଙ୍କୁ?
ମୋର ଯାତ୍ରା ଜୀବନ 7 ବର୍ଷ ହେଇଗଲା। ମୁଁ ପ୍ରଥମେ ଥିଲି ଧଉଳି ଗଣନାଟ୍ୟ, ତାପରେ ଗୌରୀ ଗଣନାଟ୍ୟ, ତାପରେ ଆପଣମାନେ ସବୁ ଜାଣିଥିବେ ଯେଉଁ ପୀୟୁଷ ଭାରତୀ ବିବାଦୀୟଟା ଜାଣିଥିବେ, ସେ ପୀୟୁଷଙ୍କ ଜାଗାରେ ମୁଁ ଯାଇଥିଲି ରଙ୍ଗମହଲରେ। ରଙ୍ଗମହଲରେ ମୁଁ 2 ବର୍ଷ କାର୍ଯ୍ୟ କରିଛି।
ପୀୟୁଷ ଆଉ ଯୋଉ ଭାରତୀର ତାଙ୍କର କ'ଣ ଆପଣ ଜାଣିଥିଲେ ସବୁ?
ନାଇଁ, ସେ କଥା ଏବେ କହିବା ଭଲ ନୁହେଁ। ଏବେ ସେ ତାଙ୍କ ସଂସାର ଭିତରେ ଅଛନ୍ତି, ସିଏ ତାଙ୍କ ନାଟକ ଭିତରେ ଅଛନ୍ତି। କ'ଣ ହେଇଥିଲା ସବୁ ଜିନିଷ ଖାଲି ଗୋଟେ ହାତରେ ତାଳି ବାଜେନି। ମୁଁ କାହାକୁ ଦୋଷ ଦିଏନି, ସମୟକ୍ରମେ କିଛି ଦୋଷ ହେଇଯାଏ। ମଣିଷ ଭୁଲ କଲେ ଠିକକୁ ଆସେ। ଭୁଲ କରିବା ଦ୍ୱାରା ସେମାନେ ନିଜ ନିଜ ବର୍ତ୍ତମାନ ପଶ୍ଚାତାପ କରିଛନ୍ତି, ତାଙ୍କ ନିଜ ଦୋଷକୁ ସେ ସୁଧାରି ନେଇଛନ୍ତି।
ଆପଣଙ୍କୁ ଯାତ୍ରା 7 ବର୍ଷ ହେଇଗଲା।
ଆଜ୍ଞା।
7 ବର୍ଷ ଭିତରେ ଆପଣଙ୍କୁ ପରିଚୟ ଦେଇଥିଲା ଭଳିଆ ନାଟକ ସେମିତି କିଛି ଅଛି?
ମତେ ପରିଚୟ ଦେଇଥିଲା ଭଳିଆ ନାଟକ ଦେଇଛି ରଙ୍ଗମହଲ ଆଉ ଧଉଳି ଗଣନାଟ୍ୟ। ରଙ୍ଗମହଲରେ ବାହା ହେଇଛ କି ବାଡୁଅ ଅଛ, କେମିତି ରାତି ସେ କେମିତି ସାଥୀ, ଯେତେ କାନ୍ଦିଲେ ବି ଲୁହ ସରୁନି। ଏଇଥିରେ ମୁଁ ସବୁ ଟାଇପର ଭିଲିଆନ କରୁଛି, କ୍ୟାରେକ୍ଟର କରୁଛି, ହିରୋ ବି କରୁଛି। ମୁଁ ଭର୍ସାଟାଇଲ ଆର୍ଟିଷ୍ଟ ହେବାକୁ ଚାହେଁ, not a villain. କିନ୍ତୁ ଦର୍ଶକ ମୋତେ ବେଶୀ ଭଲ ପାଆନ୍ତି ଭିଲିଆନ କ୍ୟାରେକ୍ଟରରେ। କିନ୍ତୁ ଏବେ ଗୋଟେ ନାଟକ, ଅଶ୍ରୁମୋଚନ ମହାନ୍ତିଙ୍କର ଗୋଟେ ନାଟକ, ସେ ନାଟକ ହେଇନି ତ ବର୍ତ୍ତମାନ ବିଜିଏମ୍ ଚାଲିଛି। ହଁ, ଲୁହ ମୋର ଆଖିର ସାଥୀ, ସେଥିରେ ଗୋଟେ କ୍ୟାରେକ୍ଟର ଦେଖିବେ, ବହିର ହିରୋ କହିବାକୁ ଗଲେ ମୁଁ ଗୋଟେ ପାଗଳ ଆବସ୍କନ କ୍ୟାରେକ୍ଟର। ମୋ ଝିଅର ସହିତ, ମୋ ଝିଅକୁ ମୁଁ ଖୋଜୁଛି ଦୀର୍ଘ 28 ବର୍ଷ ହେଲା। ସେ ଯୋଉ କ୍ୟାରେକ୍ଟର ସେଟା ବି ମୋତେ ବି ପରିଚୟ ଦେବ ବୋଲି ମୁଁ ଭାବୁଛି।
ରାଜଧାନୀ ଅପେରାରେ ଏ ବର୍ଷ କେତେ ଖଣ୍ଡ ନାଟକ ଆପଣଙ୍କର?
ନାଟକରେ ବର୍ତ୍ତମାନ ମୁଁ 4 ଖଣ୍ଡ ନାଟକରେ ଅଭିନୟ କରୁଛି।
ଚାରି ଖଣ୍ଡ ନାଟକରେ ଭିଲିଆନ?
ନାଇଁ, 4 ଖଣ୍ଡ ନାଟକରେ ମୋର ଭେରାଇଟି ପାର୍ଟ ଅଛି, ଭେରିଏସନ ପାର୍ଟ। ମାନେ ଗୋଟେ ନାଟକରେ ଭିଲିଆନ, ଗୋଟେ ନାଟକରେ ହିରୋ, ଗୋଟେ ନାଟକରେ କ୍ୟାରେକ୍ଟର ହିରୋ।
ଆପଣ ଯାତ୍ରାକୁ କାହିଁକି ଆସିବେ?
ଜୀବନରେ ଆଜ୍ଞା ପାଠଶାଠ ପଢ଼ି ସାରିଲା ପରେ ମୁଁ ରାଜନୀତିରେ ଥିଲି। ରାଜନୀତିରେ ସ୍ୱର୍ଗତ ଲୁଲୁ ମହାପାତ୍ର ମରି ସାରିଲା ପରେ ମୁଁ ଆଉ ରାଜନୀତିକୁ ନିଜର କଲିନି। ରାଜନୀତିରେ ସେଇଭଳିଆ କେହି ବ୍ୟକ୍ତିତ୍ୱ ମୋତେ ମିଳିଲେ ନାହିଁ। ତ ମୋ ପାଖରେ ଗୋଟେ କଳା ଥିଲା, ମୁଁ ଥିଏଟର କାମ କରୁଥିଲି ଅସୀମ ବସୁଙ୍କ, ସ୍ୱର୍ଗତ ଅସୀମ ବସୁଙ୍କ ସାଙ୍ଗରେ ମୁଁ କରୁଥିଲି। ତାପରେ ରାଜନୀତିରେ ମୋତେ ସକ୍ସେସ୍ ଯେତେବେଳେ ନ ମିଳିଲା, ମୋତେ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ପ୍ରୋତ୍ସାହନରେ ଆଜି ଯାହା ବି ଯାତ୍ରାରେ ମୁଁ ତାଙ୍କ ଲାଗି, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ପ୍ରୋତ୍ସାହନରେ ମୁଁ ଯାତ୍ରାରେ ଜଏନ୍ କଲି। ମୋ ଯାତ୍ରାର ଗୁରୁ ଭଗବାନ ବାପା ମା କହିଲେ ବି ଅତ୍ୟୁକ୍ତି ହେବନି, ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସିଏ ହେଉଛନ୍ତି ମୋର ସବୁକିଛି।
ଫାଷ୍ଟ କୋଉ ବାଟରେ ଯୋଗ ଦେଇଥିଲେ?
ଫାଷ୍ଟ ମୁଁ ଧଉଳିରେ ଥିଲି। ଆପଣମାନଙ୍କୁ ମୁଁ ମୋର ଗୋଟିଏ ଅନୁରୋଧ, କୌଣସି କଳାକାରକୁ ଆପଣମାନେ କାହା କଥା ପ୍ରରୋଚନାରେ ବଦନାମ କରନ୍ତୁନି। କେତେ ଦୂର ସତ୍ୟାସତ୍ୟ ତାର ଅନୁସନ୍ଧାନ କରନ୍ତୁ। ଯଦି ସେ ଲୋକ ସତରେ ଦୋଷୀ, ତାକୁ ତାହେଲେ ବଦନାମ କରନ୍ତୁ କି ତାକୁ ସମାଜ ଆଗରେ ପରିପ୍ରକାଶ କରନ୍ତୁ ଏ ଦୋଷୀ ବୋଲି। ନିର୍ଦ୍ଦୋଷୀ ଲୋକଟାକୁ କେତେବେଳେ ଦୋଷୀ କରନ୍ତୁନି।
ଯେମିତି କୋଉ ଘଟଣା ନେଇ ଆପଣ କହିଲେ?
ବହୁତ ଜିନିଷ ଘଟଣାକୁ ନେଇକି କହିଛି ମୁଁ, ସେଇଟା ଆପଣମାନଙ୍କୁ ଅନୁରୋଧ କରୁଛି। ତାପରେ ଆପଣଙ୍କ ଖୁସି ଆଜ୍ଞା। ମୁଁ ବାସ୍ତବିକ ଟିପ୍ପଣୀ କୌଣସି ଘଟଣାକୁ ନେଇକି ଦେବିନି, କାରଣ ମୁଁ ଯଦି ଟିପ୍ପଣୀ ଦେଇଦେବି, ମୁଁ ଲୋକ ସମାଜରେ ମୁଁ ଆପଣଙ୍କୁ ଏଇଟା ସମସ୍ତେ ଦେଖିବେ ନା, ମୁଁ ତାଙ୍କ ପାଖରେ ବି ବିଦ୍ରୋହୀ ହେଇଯିବି। ମୁଁ ସେଇ ଜିନିଷଟା ଚାହୁଁନି।
ଆପଣ ଖଳନାୟକ।
ଆଜ୍ଞା।
ଆପଣ ଆଗ ଧାଡ଼ିରେ ଯୋଉ ସବୁ ଖଳନାୟକ ଅଛନ୍ତି, କାହାକୁ ଭଲ ପାଆନ୍ତି?
ମୋର ଆଗ ଧାଡ଼ିର ଖଳନାୟକ ଭିତରେ ମୁଁ ଭଲ ପାଏ କାହ୍ନା ଭାଇକୁ। ରହିଲି ଆଜ୍ଞା, ପ୍ରଣାମ, ଜୟ ଜଗନ୍ନାଥ। ଆପଣମାନଙ୍କର ସହାନୁଭୂତି, ଭଲ ପାଇବା, ଆଶୀର୍ବାଦ ମୋ ପ୍ରତି ରହୁ। ଆଉ ଗୋଟିଏ କଥା କହିବି, ଦର୍ଶକ ଭଗବାନଙ୍କର ଆଶୀର୍ବାଦ ବି ମୋ ଉପରେ ରହିବା ନିହାତି ଦରକାର, ମୋ ବାପା ମାଙ୍କ ଆଶୀର୍ବାଦ ରହିବା ଦରକାର। ଜୟ ଜଗନ୍ନାଥ, ଜୟ କଳା।
ଯାହା ହଉ କାଳୀଶଙ୍କର ବାବୁ, ବହୁ କାର୍ଯ୍ୟ ବ୍ୟସ୍ତତା ଭିତରେ ଥାଇ ମଧ୍ୟ ଆପଣ ମୋ ଘରକୁ ଆସିଛନ୍ତି, ଏଇଟା ମୋ ପାଇଁ ବଡ଼ ସୌଭାଗ୍ୟର କଥା।
ଆଜ୍ଞା, ସାତ ପୁରୁଷକୁ ବନ୍ଧୁ ବାନ୍ଧିବି। ଏବେ ବାହାଘର ଭଳି ଗୋଟେ ଡଙ୍ଗା, ଏବେଠୁ ମଙ୍ଗଳଟା ଠିକ ଭାବେ ନ ଧରିଲେ ବାହାଘର ଡଙ୍ଗାଟା କଣ କୂଳରେ ଯାଇ ଲାଗିପାରିବ?
ଦେଖନ୍ତୁ, ବାହାଘର ପାଇଁ ମୁଁ ଦିନ ସ୍ଥିର କରିସାରିଛି।
ଆଜ୍ଞା।
ଆଜି ଯେତେବେଳେ ଆପଣ ଆସିଛନ୍ତି, ଜ୍ୱାଇଁ ଦେଖା ଏବଂ ନିର୍ବନ୍ଧ କାମଟା ଏକାଥରେ ସାରିଦେବା ନା କଣ କହୁଛନ୍ତି କାଳୀଶଙ୍କର ବାବୁ?
ଆଜ୍ଞା, ଏତେ ସବୁ କଥା ପରେ ଆପଣ ମତେ କାଳୀଶଙ୍କର ବାବୁ ଡାକୁଛନ୍ତି, ଏଇ କଥା କାନକୁ ଆଦୌ ଭଲ ଶୁଭୁନି। ଆପଣଙ୍କ ସାନ ପୁଅ ଅଭିନୟ ସହିତ ମୋର ଲଭଲି ସିଷ୍ଟର ପ୍ରାଚୀର ମ୍ୟାରେଜ ହବ, ସେଇ ହିସାବରେ ଆପଣ ମୋର ଅଙ୍କଲ ହେବେ।
ହଁ,
ସିମ୍ପଲି ମତେ କାଳୀଶଙ୍କର ବୋଲି ଡାକନ୍ତୁ।
କାଳୀଶଙ୍କର।
ୟେସ୍ ଅଙ୍କଲ, ଦେଖିଲେ କଥାଟା କେମିତି ଏଥର କାନକୁ ମଧୁରିଆ ଶୁଭିଲା ନା?
ଅଙ୍କଲ,
ଆପଣ ତ ଜାଣିଛନ୍ତି, ବହୁତ ବ୍ୟସ୍ତତା ଭିତରେ ସମୟ ବାହାର କରି ମୁଁ ଆସିଛି। ଅବିନାଶ।
ଶୀଘ୍ର ଡାକନ୍ତୁ, ରିଙ୍ଗ ସେରିମନି କାମଟା ସାରିଦେଇ ମୋ ବାଟରେ ମୁଁ ଚାଲିଯିବି।
ଭାଇ, ମୁଁ ଗାଡ଼ିରେ ବସି ତୁମେ ସିଧା ଆସି ଏଠି?
Prachi,
no, ଏତେଟା କେୟାରଲେସ୍ ହେବା ଆଦୌ ଠିକ୍ ନୁହେଁ।
sorry, I am very sorry, my lovely sister. ଆଗ ତୋ ଶ୍ୱଶୁରଙ୍କୁ ପ୍ରଣାମ କରିବୁ ଯା।
ଅଙ୍କଲ, ଭାଇ ମୋତେ ତାଙ୍କ ସାଙ୍ଗରେ ଆଣିବାକୁ ମନା କରୁଥିଲେ। କହିଲେ ଆମ ପରମ୍ପରାର ଗୋଟେ ଚଳଣି ଅଛି, ଝିଅ ବାହା ହେବା ପୂର୍ବରୁ ତା ଭାବି ଶ୍ୱଶୁର ଘରକୁ ଯିବା ମନା। ମୁଁ କିନ୍ତୁ ତାଙ୍କ କଥା ନ ମାନି ଏଠିକି ଚାଲି ଆସିଲି। ଆପଣ କୁହନ୍ତୁ ଅଙ୍କଲ, ମୁଁ କିଛି ଭୁଲ କରିଛି?
ଦେଖ ମା, ଠିକ ଭୁଲର ବିଚାର ହେଉଛି ଅଲଗା କଥା। ଆମେ ସମସ୍ତେ ଜାଣିଛେ ଆମର ଓଡ଼ିଆ ସଂସ୍କୃତି ପରମ୍ପରା ଅନ୍ୟମାନଙ୍କଠୁ ଭିନ୍ନ। ହେଲେ ଆମେ ସମସ୍ତେ କ'ଣ କରୁଛେ? ପାଶ୍ଚାତ୍ୟ ସଭ୍ୟତାକୁ ଆଦରି ନେଉଛେ, ଯାହାଫଳରେ ଆମର ଓଡ଼ିଆ ସଂସ୍କୃତି ପରମ୍ପରା ଧ୍ୱଂସ ଆଡ଼କୁ ଗତି କରିଯାଉଛି।
ଅଙ୍କଲ,
ଏ ଅଙ୍କଲଙ୍କ ଏସବୁ କଥାରୁ ତୁ କଣ ବୁଝିଲୁ? ମୋ ସାଙ୍ଗରେ ତୁ ଏଠିକି ଆସି ଭୁଲ କରିଛୁ ନା ଠିକ କରିଛୁ?
ସରି ଅଙ୍କଲ,
ଦେଖ କାଳୀଶଙ୍କର,
ଅଙ୍କଲ,
ଏଇଠି ଏତେ ସମୟ ହେଲା ଆମେ କଥାବାର୍ତ୍ତା ହେଲେଣି, ଅଥଚ ଏପର୍ଯ୍ୟନ୍ତ ତମକୁ ବସିବାକୁ କହିପାରୁନି।
ଅଙ୍କଲ,
ତମେ ଦି ଜଣ ଏଇଠି ବସ, ମୁଁ ସବୁ ବ୍ୟବସ୍ଥା କରିଦେଉଛି।
uncle, uncle.
ଦିନା, ଦିନା, ଆରେ ଘର ଭିତରେ କ'ଣ କରୁଛ? ଗେଷ୍ଟ ମାନେ ଆସ, ବସୁ ବସୁ, ମୁଁ ଡାକୁଛି।
ପ୍ରାଚୀ, ତୁ କଣ ଚାଲି ଆସିଲୁ ତୋ ବାହାଘରଟା ଏଠି ଭାଙ୍ଗି ଦେବାକୁ?
ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିନି, ମତେ ଏଠିକି ମହାଦେବ ପଠେଇଛନ୍ତି।
ମୁଁ ତ ଭାବି ନେଇଥିଲି ତୁ ଯେମିତି ମୋ ପଛେ ପଛେ ଚାଲି ଆସିଲୁ ତୋ ବାହାଘରଟା କ୍ୟାନସଲ ହେଇଯିବ। ଛାଡ଼ ସେ କଥା, ଶୁଣ ଶୁଣ, ଯାହା ହବାର କଥା ହେଇଗଲା। ଏଥର ଅବିନାଶକୁ ସମ୍ପୂର୍ଣ୍ଣ କ୍ୟାପଚର କରିବା ଦାୟିତ୍ୱଟା ତୋର। ମୋର ଏଇ କଥାଟା ତୋର ମନେ ରହିଲା ନା ନାଇଁ?
ହଁ, ମୋର ମନେ ରହିଲା।
ମୋ କଥାରୁ ଯଦି ଟିକିଏ ଏପଟ ସେପଟ ହବୁ, ମୁଁ ତ ତତେ ମାରିବିନି, ସାରା ଜୀବନ ଛଟପଟ କରି ମାରିବି, ଆଉ ତୁ ସାରା ଜୀବନ ମରି ମରି ବଞ୍ଚିବୁ। ଏ ଅବିନାଶ ଆସିଲାନି ନା?
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ଅବିନାଶ, ଏ ସହର ଯେତେବେଳେ ତମ ଘର, ନିଶ୍ଚୟ ସମାଜସେବୀ କାଳୀଶଙ୍କର ନାଁଟା ଶୁଣିଥିବେ। ମୁଁ ମୋ ଭଉଣୀର କ୍ୟାଣ୍ଡିଡେଟ୍ ଖୋଜୁଥିଲା ବେଳେ ମୋ ନଜରରେ ତମେ ପ୍ରଥମ ସିଲେକ୍ସନରେ ଆସିଛ। ତେଣୁ ମୁଁ କଣ କହୁଥିଲି କି, ଦୁହେଁ ଦୁହେଁକୁ ଭଲ ଭାବରେ ଚିହ୍ନି ନଥିବ, ଜାଣିନଥିବ, ସେଇଥିପାଇଁ ମୁଁ କହୁଥିଲି ଦୁହେଁ ଦୁହେଁ ଭଲ ଭାବରେ କଥା ହୁଅ, ଚିହ୍ନ ଜାଣ, ଫ୍ରେଣ୍ଡସିପ ବଢାଅ, କଥାର ଆଦାନ ପ୍ରଦାନ ବଢାଅ। ମୁଁ ଆସୁଛି ଅବିନାଶ, ଆସୁଛି ପ୍ରାଚୀ।
ହ୍ୟାଲୋ ଅବିନାଶ, ଏ ହାଏ।
ତମେ ସେଇ ଝିଅ ନା ଯେ ପେଟରେ ଗୋଟେ ଅବାଞ୍ଛିତ ସନ୍ତାନ ଧରି ମୋ ନର୍ସିଂ ହୋମକୁ ଆସିଥିଲ?
ନୋ,